ଦେଖିପାରିବେ, ରହିଛି ଆପଣ ICMR Regional Medical Research Centre ତରଫରୁ ରଖାଯାଇଛି, ଯାହାର ଅଫିସ୍ ରହିଛି ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରେ ରଖାଯାଇଛି। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଆପଣଙ୍କର ଦେଖିପାରିବେ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ସ୍ଥିତ ଆଡ୍ରେସ୍ରେ ହିଁ ଆପଣ ୱାକ୍ ଇନ୍ ରହିବ ଏବଂ ପୋଷ୍ଟିଂ ମଧ୍ୟ ଭୁବନେଶ୍ୱରରେ ହିଁ କରାଯିବ। ଦେଖିପାରିବେ, ୱାକ୍ ଇନ୍ ଆପଣଙ୍କର ଦିନ 10ଟାରୁ ଷ୍ଟାର୍ଟ ହେଇଯିବ ରେସ୍ପେକ୍ଟିଭ୍ ଡେଟ୍ରେ। କ'ଣ କ'ଣ ଭ୍ୟାକେନ୍ସି ରହିଛି ଦେଖିଦେବା। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ରିସର୍ଚ୍ଚ ଆସିଷ୍ଟାଣ୍ଟ ବା ଡାଟା ଆନାଲିସିଷ୍ଟ ପାଇଁ ରହିଛି ଆପଣଙ୍କର। ଏଥିରେ ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ ସହ ଥିବା ଆପଣ କିଛି ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଏଥିରେ 2 ବର୍ଷ ପିରିୟଡ଼ ରହିବ। ଏଜ୍ ଲିମିଟ୍ 30 ବର୍ଷ ଭିତରେ ହୋଇଥିବା ଦରକାର। ଜେନେରାଲମାନଙ୍କ ପାଇଁ ଆପଣ କାଟାଗୋରୀ ହେଇଥିଲେ ତା ବାଦ ବି ଆପଣ ଏଜ୍ ରିଲାକ୍ସେସନ୍ ଅଛି as per Government of India rule ହିସାବରେ। ସାଲାରୀ ଆପଣଙ୍କୁ 30,000 ମିଳିବ। ଇଣ୍ଟରଭ୍ୟୁ ରହିଛି 10 ଜୁନ୍ 2019 ଦିନ 10ଟାରେ। ଦ୍ୱିତୀୟ ରହିଛି ଆପଣଙ୍କର MTS, multitasking staff ପାଇଁ ରହିଛି, ଯେଉଁଥିରେ ଦେଖିବେ ଜେନେରାଲ ପାଇଁ ଛଅଟି, OBC ପାଇଁ ଦୁଇଟି, SC ପାଇଁ ଗୋଟେ, EWS ପାଇଁ ଗୋଟେ ଭ୍ୟାକେନ୍ସି ରଖାଯାଇଛି। ପ୍ରାୟତଃ ଆପଣ ଦେଖିପାରିବେ 10ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣଙ୍କୁ +2 କ୍ୱାଲିଫାଏ କରିଥିବା ଦରକାର ଏବଂ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। ଏଥିରେ ବି ଆପଣ ଦେଖିବେ ପିରିୟଡ଼ 2 ଇୟର୍ସ ରଖାଯାଇଛି। ଏଜ୍ ଲିମିଟ୍ ଆପଣ 25 ବର୍ଷ ଭିତରେ ହୋଇଥିବା ଦରକାର ଯଦି ଆପଣ ଜେନେରାଲ ହୋଇଥିବେ ଏବଂ ଏଥିରେ 18,000 ଟଙ୍କା ସାଲାରୀ ରଖାଯାଇଛି। 12 ଜୁନ୍ 2019 ଇଣ୍ଟରଭ୍ୟୁ ରହିବ ଦିନ 10ଟାରେ। ଦେଖିଦେବା ଆପଣଙ୍କର ଆଉ କ'ଣ କ'ଣ ଡିଟେଲ୍ସ ସବୁ ଅଛି। ଦେଖିପାରିବେ, ଏଥିରେ ଏଜ୍ ରିଲାକ୍ସେସନ୍ ଅଛି। ଆପଣଙ୍କର ଯାହା ବି ଏଜ୍ ଲିମିଟ୍ ଅଛି, ତା ବାଦ ଯଦି ଆପଣ SC, ST, OBC category ହେଇଥିବେ, as per Government of India rule ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଦେଖିପାରିବେ, ସାଲାରୀ ବି ଆପଣଙ୍କୁ ଯାହା ଉପରେ କହିଲି ତାହା ବି ଭ୍ୟାରି କରିବ, ମାନେ ପ୍ରତି ବର୍ଷ ଆପଣଙ୍କର ସାଲାରୀ ଇନକ୍ରିଜ୍ ହେଇକି ଚାଲିବ, ବଢ଼ି ବଢ଼ି ଚାଲିବ। ଏହା ଆପଣ ଦେଖିପାରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାଯାଇଛି। ଏଥିରେ ଆପଣଙ୍କୁ ଆପଣଙ୍କର ତଳେ ଥିବା ଗୋଟେ ଆପ୍ଲିକେସନ୍କୁ ଫିଲ୍ଅପ୍ କରିକି ଆପଣଙ୍କ ସବୁ ସାର୍ଟିଫିକେଟ୍ର ଫଟୋକପି, ଆପଣଙ୍କର ଯେତେ ସବୁ ଡକୁମେଣ୍ଟ ହେଲା, CV ସବୁ ନେଇକି ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ICMR Regional Medical Research Centre, Chandrasekharpur, Bhubaneswar ଏଇ ଆଡ୍ରେସ୍ରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଅଛି, ତା ପୂର୍ବରୁ ଆପଣଙ୍କୁ ପହଞ୍ଚିକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ତାପରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ, ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଲେ ଆପଣଙ୍କର ପୋଷ୍ଟିଂ ରହିବ। ତଳେ ଦେଖିପାରିବେ, ତଳେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ ଅଛି। ଏହାକୁ ଆପଣ ଫିଲ୍ଅପ୍ କରିକି ଆପଣଙ୍କ ଡକୁମେଣ୍ଟ ସହ ନେଇକି ଯିବାକୁ ପଡ଼ିବ। ଏଇ PDF ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ସେଠାରୁ ମଧ୍ୟ ଆପଣ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ଆଟେଣ୍ଡ କରିପାରିବେ। ବହୁତ ବଡ଼ ସୁଯୋଗ। MTS ପଦବୀ ପାଇଁ ଆପଣଙ୍କର ମିନିମମ୍ +2 କ୍ୱାଲିଫିକେସନ୍ ରଖାଯାଇଛି। ଯେଉଁମାନେ ଗ୍ରାଜୁଏସନ୍ ଅଛନ୍ତି କି ଯେଉଁମାନେ ହାୟର କ୍ୱାଲିଫିକେସନ୍ ପିଲା ବି ଏଥିରେ ଭାଗ ନେଇପାରିବେ। ବହୁତ ବଡ଼ ସୁଯୋଗ। ଦରମା ବି ଭଲ ରଖାଯାଇଛି। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ବହୁତ ପିଲା ଉପକୃତ ହୋଇପାରିବେ। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ତାହେଲେ ପ୍ରୋତ୍ସାହନ ମିଳିବ ଆପଣଙ୍କୁ ଅଧିକ ଅଧିକ ନିଯୁକ୍ତି ସୁଯୋଗ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଆଣିବା ପାଇଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।